ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ଆଜି ବହୁତ ଦିନ ପରେ ପୁଣି ଆପଣମାନଙ୍କ ସହିତ ଦେଖା। ଆଜି ହେଉଛି ଫେବୃଆରୀ 16 ତାରିଖ। ଆଉ ସମସ୍ତେ ଭାଲେଣ୍ଟାଇନ୍ସ ଡେ ବହୁତ ଭଲରେ ନିଶ୍ଚୟ ମନେଇଥିବେ। ଯେମିତି ବି ହଉ, ଭାଲେଣ୍ଟାଇନ୍ସ ଦିନ ଆହୁରି ଦୁଇଟା ଜିନିଷ ଥିଲା। ଗୋଟେ ହେଉଛି ମାତୃପିତୃ ଦିବସ, ଆଉ ଗୋଟେ ଥିଲା ଆମର ପୁଲୱାମା ଆଟାକ୍ ଯେଉଁ ହେଇଥିଲା ବ୍ଲାକ୍ ଫ୍ରାଇଡ଼େ କରିକି, ଆମ ଦେଶ ପାଇଁ ଗୋଟେ ବହୁତ ବଡ଼ ଝଟକା ଲାଗିଥିଲା। ଆଉ ଛାଡ଼ନ୍ତୁ, ଏବେ ଆଜି ହେଉଛି ମାଘ ପୂର୍ଣ୍ଣମୀ। ଆଜି ଦିନରେ ଆମର ଏଠି ଗୋଟେ ଜାଗା ଅଛି ବିଲିପଡ଼ା। ବିଲିପଡ଼ାରେ ଭଗବତ ଗୋସ୍ୱାମୀ ମହାପ୍ରଭୁ ଅଛନ୍ତି, ଯାହାଙ୍କର ଆଜି ହେଉଛି ଯଜ୍ଞର ପୂର୍ଣ୍ଣାହୁତି, ଯେଉଁଟାକି 7 ଦିନ ହେଲା ଅଲରେଡ଼ି ହେଲାଣି। 7 ଦିନ, ଆଜି ହେଉଛି ଲାଷ୍ଟ ଡେଟ୍, ପୂର୍ଣ୍ଣାହୁତି ଡେଟ୍ ଆଜି ଅଲରେଡ଼ି। ଏଠି ବହୁତ ସାରା ମହିମା ଅଛି ତାଙ୍କର। ଏଠି ଯେତେବେଳେ ଯଜ୍ଞ ପ୍ରଥମ ଦିନ କଳସ ଯାତ୍ରା ହୁଏ, ଏଥରକ ପାଖାପାଖି 2000ରୁ 2500 ଲୋକ ଏଥର କଳସ ଯାତ୍ରାରେ କେବଳ ସାମିଲ ହେଇଥିଲେ। ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନେ ଗଡ଼ି ଗଡ଼ି ଯାଇଥିଲେ, ପାଖାପାଖି 5 କିଲୋମିଟର ସେମାନେ କେବଳ ଗଡ଼ି ଗଡ଼ି ଯାଇଥିଲେ। ତ ଏବେ ଆମେ ଯାଉଛୁ ସେଠିକି, ଆଗ ଯଜ୍ଞ ଦେଖିବା। ଯଜ୍ଞ ଦେଖିଲା ପରେ ତାଙ୍କ ମହିମା ବିଷୟରେ ଆଲୋଚନା କରିବା। ଆମେ ରେଡ଼ି ଭଗବତ ଗୋସ୍ୱାମୀ ପାଖକୁ ଯିବା ପାଇଁ। କ'ଣ ଦିଦିଟା ଗାଡ଼ି ରେଡ଼ି ହେଇଯାଇଛି, ଚାଲନ୍ତୁ ଯିବା।
ମନ୍ଦିର ଭିତରେ ଆମେ ଫେରୁଛୁ, ବାହାରକୁ ଯିବା। ବହୁତ ସାରା ଲୋକ ଅଛନ୍ତି। ଠାରେ ଦୀପ ଦୋକାନ, ନଡ଼ିଆ ଦୋକାନ, ଭୋଗ ଦୋକାନ ସବୁ ଖୋଲା ହେଇଯାଇଛି ପ୍ରତି ଘର ପାଖରେ। ଏଇଟା ଗୋଟେ ଘର ଭିତରେ ହେଲା ଭଳିଆ ହେଇଛି ମନ୍ଦିର, ଓପନ୍ ସ୍ପେସ୍ରେ ନୁହଁ। ମନ୍ଦିରର ମହିମା ବି ବହୁତ ଅଛି। ଯିବା ଆନନ୍ଦ ବଜାର। ଏଠି ଆନନ୍ଦ ବଜାର ଭିତରେ ଖାଇବା ବ୍ୟବସ୍ଥା କରାହେଇଛି, ଯାହା ଅନୁମାନ ପାଖେ 10,000 ଲୋକ ଖାଇବେ ବୋଧେ ଆଜି। 10,000 ଲୋକ ବୋଧେ ଖାଇବେ ଗୋଟେ ଥରରେ। ପାଖାପାଖି 300-400 ଲୋକ ବସୁଥିବେ ଖାଇବା ପାଇଁ। ବସୁଛନ୍ତି କେତେଟା ଲାଇନ୍, ଗୋଟେ ଲାଇନ୍ରେ ପାଖାପାଖି 20, 50 ଜଣ ଉପରେ ଗୋଟେ ଲାଇନ୍ରେ ବସୁଛନ୍ତି ସେମାନେ। ଯା ଯା ଯା, ସେ କଡ଼ରେ ପକେଇଛୁ। ଦେଖୁଛେ କେତେ ଲୋକ ବସୁଛନ୍ତି ଖାଇବା ପାଇଁ। ଗୋଟେ ଥରରେ 50 ଲୋକ ହେଲେ 1, 2, 3, 4, 5, 6, 7, 8, 8ଟା ଲାଇନ୍। ଗୋଟେ ଥରେ 400ରୁ 500 ଲୋକ ଖାଇ ବସୁଛନ୍ତି। ବଡ଼ ପିଲା, ଛୋଟ ପିଲା ସମସ୍ତେ ଖାଉଛନ୍ତି। ଏଠି ପୁରା ରୋଷେଇ ଚାଲିଛି ସମସ୍ତଙ୍କ ପାଇଁ। ଏଠି ଜାଗା ଜଗିବାକୁ ପଡ଼େ ଖାଇବାକୁ। ଗୋଟେ ରୋଷେଇ ସ୍ଥଳ ଏଇଟା। ଗୋଟେ ଫୁଲଦମରେ ରୋଷେଇ ଚାଲିଛି, ବହୁତ ସାରା ଡୋନେସନ୍ ଚାଲିଛି। ଏଠି ଖାଇବା ଭଲେଣ୍ଟିୟର ସବୁ ଅଛନ୍ତି। ହଁ, ବସ୍ ବସ୍। ଏଠି ଭଲେଣ୍ଟିୟର ଟିମ୍ ସବୁ ହେଇଯାଇଛନ୍ତି। ହଁ, ଏଇଠି ବସିବା। ସବୁ ପଇଲା ତ ଏଠି। ଆଉ
ଠାକୁର ଦେଖା କରୁଛି। ତମ ଘର ଏଇଠି? କୋଉଠି ଘର?
ତ ଖଲି ବାଣ୍ଟିବା ଦାୟିତ୍ୱ। ନା, ମୁଁ ଏତିକି ଖାଇବି। ଖାଇବା ଦେଖିପାରୁଥିବେ, ଭାତ, ଡାଲି, ମିକ୍ସ ଭେଜ୍, ବୁଟ ତରକାରୀ, ଖଟା ବଢ଼ା ଚାଲିଛି, ଶାଗ। ଲୋକ ଆସିଲେଣି, ସେଥିପାଇଁ ପୁଣି ପରାପରି ଚାଲିଛି। ପୁଣି ଆଉ ଥରେ ପରାପରି ଚାଲିଛି। ଖାଇବା ବି ବହୁତ ଟେଷ୍ଟି ହେଇଛି, ପୁରା ଅଭଡ଼ା ଖାଇଲା ବେଳେ, ପୁରୀ ଅଭଡ଼ା ଖାଇଲା ଭଳିଆ ଲାଗୁଛି। ଭାତ, ମିଠା ଡାଲି, ଶାଗ, ମିକ୍ସ ଭେଜ୍, ଖଟା, ଟମାଟୋ ଖଟା ଆଉ ଆମର ଚଣା ତରକାରୀ। ବଢ଼ିଆ ଖାଇବା। ଏମିତି ନୁହଁ ଯେ ଖାଲି ଭାତକୁ ଡାଲମା, ବହୁତ ବଢ଼ିଆ ଖାଇବା ହେଇଛି। କ୍ଷୀରି ବି ଲାଗିବା ଷ୍ଟାର୍ଟ ହେଇଗଲାଣି। ଏମିତି ନୁହଁ ଯେ ଖାଲି ଅଷ୍ଟପ୍ରହରୀ ଭଳି, ଏଠି ଏତେ ସବୁ ଆଇଟମ୍ ପରେ ଲାଷ୍ଟକୁ କ୍ଷୀରି ବି ଅଛି ଖାଇବା ପାଇଁ। ଭାଇ ଆମର କ୍ଷୀରି ଦେଉଛନ୍ତି। କ୍ଷୀରି ବି ପୁରା ଟେଷ୍ଟି କ୍ଷୀରି ଅଛି। କୌଣସି ଆଇଟମ୍ ଭିତରେ କମ୍ ଅଛି ବୋଲି ଜଣା ନାହିଁ। କ୍ଷୀରି ନୁହଁ ତ ପାଏସ। କାହା ବାହାଘରରେ ବି ଏମିତି ପାଏସ ମିଳିବନି, ଏତେ ବଢ଼ିଆ ପାଏସ ହେଇଛି କ୍ଷୀରି। ଏବେ ସମସ୍ତେ ଖାଇକି ଆସିଲୁ। ଆକ୍ଚୁଆଲି ମୋର ଡାଟା ହିଁ ଭୁଲ ଥିଲା। ଏଠି 10-15 ହଜାର ନୁହଁ, 20, 25,000ରୁ 30,000 ପାଖାପାଖି ଲୋକ ଖାଆନ୍ତି ଗୋଟେ ଥରେ। ବର୍ତ୍ତମାନ 600 ପାଖାପାଖି ଲୋକ କି ତା ଉପରେ ବସୁଛନ୍ତି ଖାଇବା ପାଇଁ। ଆଉ ସମସ୍ତଙ୍କ ପାଇଁ ସଫିସିଏଣ୍ଟ ଖାଇବା, କେହି ବି ଅଖିଆ ପେଟ କି ଉପାସ ପେଟରେ ଯିବେନି। ସମସ୍ତେ ଏଠି ସଫିସିଏଣ୍ଟ ଖାଇକି ଯିବେ। କିଏ କିଏ ଏଠି ଦାନ ଧର୍ମ କରୁ ବା ନ କରୁ, ସମସ୍ତେ ଖାଇକି ଯିବାଟା ଯିବେ ଏଠି। ତ ଆମେ ଖାଇସାରିଲୁଣି, ଯାଉଛୁ ବୁଲିକି ଏବେ ଚପଲ ଆଣିବା ପାଇଁ। ପାଖରେ 600 ଲୋକ, ତାଙ୍କ ଭିତରେ ଏନି ଟାଇମ୍ ସେଠି ରୋଷେଇ ଚାଲିଛି, ଏନି ଟାଇମ୍ ପରିବା କଟା ଚାଲିଛି। ରାତି 2ଟା ଯାଏଁ ଏଠି ଭୋଜନ ହେବ। ତ ଯିବା ଚପଲ। ଦେଖୁଥିବେ କେତେ ଶାନ୍ତି ଶୃଙ୍ଖଳାର ସହିତ ଖାଇବା ଚାଲିଛି, କିଛି ଭିଡ଼ ନାହିଁ କି କେଉଁଠି ଠେଲା ପେଲା ବି ନାହିଁ। କେଶିଡ଼ି ଭାଇ ଆମର ଏଠି।
କେସିଡି ଓସନ ୱାର୍ଲଡ ବାଙ୍କିର।
ହଁ।
ବାଙ୍କିର ଓସନ ୱାର୍ଲଡ।
ଯାତ୍ରା ହେଇଛି ମାନେ କିଛି ନବାଟା ନବ। 120 ଟଙ୍କାର ସପିଂ କରିଦେଲା। ଘର ପାଖ ଲୋକଠୁ ପୁଣି ସେ ଘର ପାଖରେ ସବୁଦିନ ଅଛି କି ଯାତ୍ରାରେ ତାଠୁ ସପିଂ କରାହେଉଛି। କ'ଣ କହିବ, ନ ନେଲେ ପୁଣି ଲୋକ ଖରାପ ଭାବିବେ। ଆପଣମାନେ ଭିଡ଼ିଓରେ ଦେଖିଲେ କେତେ ଗହଳି ହେଇଥିଲା। ପୁଣି ଏବେ ସେତିକି ଗହଳି ନୁହଁ, ଗହଳି ଆହୁରି ବଢ଼ୁଛି ବର୍ତ୍ତମାନ, ଧୀରେ ଧୀରେ ବଢ଼ିବ। ରାତି 2ଟା ଯାଏଁ ଖାଇବା ଚାଲିବ। ସେଠି ଅଧିକା କିଛି କହିହେଲାନି, କ'ଣ ସେଠି ବହୁତ ସାରା ସାଉଣ୍ଡ ହେଉଥିଲା, ଯେଉଁ କୀର୍ତ୍ତନ ଚାଲିଥିଲା, ସେଥିପାଇଁ କୀର୍ତ୍ତନରେ ବହୁତ କିଛି କହିହେଲାନି। ବହୁତ ସାରା କିମ୍ବଦନ୍ତୀ ବି ଅଛି ଏଠି। ଆଜି ପର୍ଯ୍ୟନ୍ତ କୌଣସି ଲୋକଙ୍କୁ ଗହଳିରେ କରୋନା ହେଇନି କି କରୋନା ଯୋଗୁଁ ଏ ଯାତ୍ରାକୁ କେହି ବନ୍ଦ ବି ଆଜି ପର୍ଯ୍ୟନ୍ତ କରିପାରିନାହାନ୍ତି। ଠାକୁରଙ୍କ ମହିମା ଆଜି ପର୍ଯ୍ୟନ୍ତ ସମସ୍ତଙ୍କ ଉପରେ ଅଛି, କିନ୍ତୁ ମହିମା ନଥିଲେ ସେ ଜାଗାକୁ କେହି ଯାଇପାରିବେନି। ଆଜିକୁ 27 ବର୍ଷ ପରେ ମୁଁ ସେ ଜାଗାକୁ ଗଲି, ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ସେ ଜାଗା। ସେ ଜାଗା ବିଷୟରେ ବହୁତ
ଆଉ ମୁଁ 15 ବର୍ଷ ପରେ ବହୁତ ଭଲ ହଉଛି ଏଇଟା।
ଆଉ ସେଠି ଯାଇକି ତାଙ୍କର ମହିମା ବି ବହୁତ ଅଛି ଭାଗବତ ଗୋସ୍ୱାମୀଙ୍କର। ଏମିତି ଯେ ଯେଉଁ ଆପଣ ଦେଖିଲେ ହାଣ୍ଡିଶାଳ, ଆନନ୍ଦ ବଜାର ହାଣ୍ଡିଶାଳରେ ଯେଉଁ ରୋଷେଇ ହେଉଛି, ସେ ଜାଗାରେ ଯେଉଁ ବର୍ତ୍ତନ ଅଛି, କିଛି ବି କିଣା ହେଇନି କି କିଛି ଭଡ଼ାରେ ଆସିନି। ତାକୁ ଏମିତି ଶୁଣିବାକୁ ମିଳୁଛି ଯେ ପୁରୀର କେହି ଜଣେ ଗୋଟେ ଥର ଭାଗବତ ଗୋସ୍ୱାମୀଙ୍କ ପାଖରେ ଗୋଟେ ଟ୍ରକ୍ ଲାଗିଛି, ଯେଉଁଥିରେ ହଣ୍ଡା ଡେକ୍ଚି ସବୁ ଲୋଡ଼ ହେଇଛି। ସେଇ ଜିନିଷଟା ଆଜି ପର୍ଯ୍ୟନ୍ତ ମୁଁ ବି ଶୁଣିଲି, ମୁଁ ବି ଜାଣିନଥିଲି, ମା କହିଲା ଏବେ। ତ ସେ ଜିନିଷ ଆଜି ମାନେ ସେଇ ଜିନିଷରେ ସବୁ ରୋଷେଇ ହେଉଛି। ଏବେ ସେଠି ଜଣେ ଭକ୍ତ କହିଲେ ଯେ 3ରୁ 4 ଦିନ ହେବ କେବଳ ପରିବା କଟା ଚାଲିଛି ଆଜିର ପାଇଁ, ଆଉ ରାତି 2ଟା ଯାଏଁ ଖାଇବା ହେବ। ପାଖାପାଖି 25,000 30,000 ଲୋକ ଖାଇବେ। ଗୋଟାଏ ଥରେ 600 ଲୋକ ବସୁଛନ୍ତି ଖାଇବା ପାଇଁ, ମାନେ ବୁଝିପାରୁଥିବେ କେଉଁ ପରିମାଣରେ ରୋଷେଇ ହେଇଛି। ସକାଳୁ କଣ୍ଟିନ୍ୟୁଅସଲି ରୋଷେଇ ଚାଲିଛି, ଆଉ ସେଠି ଲୋକମାନେ 7 ଦିନ ହେଲା ଅନିଦ୍ରା ରହିକି ସେବା କରୁଛନ୍ତି ହେଲା। ଆଉ ଆମ ଲୋକମାନେ ବୁଝୁନାହାନ୍ତି, ଯେଉଁମାନେ ବାହାରୁ ଯାଉଛନ୍ତି, ସେମାନେ ଯାଇକି ସେ ଜାଗାକୁ ଡିଷ୍ଟର୍ବାନ୍ସ କରୁଛନ୍ତି। ଡିଷ୍ଟର୍ବାନ୍ସ କରୁଛନ୍ତି ଅର୍ଥ କ'ଣ? ତାଙ୍କୁ ଯଦି କୁହାହବ ଗାଡ଼ି ଏଠି ରଖାଯାଉ, ଗାଡ଼ି ସେଠି ରଖିବେନି। ତାଙ୍କର ଇଚ୍ଛା ଟୋଟାଲ୍ ଗାଡ଼ି ନେଇକି ଯେମିତି ମନ୍ଦିର ଭିତରକୁ ପଳେଇବେ।
ହେଲା, ସେଠି ବହୁତ ସେଥିପାଇଁ ଅସୁବିଧା ହେଉଛି। ଲୋକମାନଙ୍କୁ ଅନୁରୋଧ, ସମସ୍ତେ ଗାଡ଼ିକୁ ବାହାରେ ରଖନ୍ତୁ। ଯେଉଁଠିକି ବି ଯାଉଛନ୍ତି, ଚାଲିକି ଟିକେ କଷ୍ଟ କରିକି ଯାଆନ୍ତୁ। ସେଠି ବହୁତ ସାରା ଲୋକାଲ ଲୋକ ଅଛନ୍ତି, ଯେଉଁମାନେ ବହୁତ ସମୟ ହେବ ସେଠି ପରିଶ୍ରମ କରୁଛନ୍ତି। ସେମାନଙ୍କ ପରିଶ୍ରମର ମୂଲ୍ୟ ବୁଝନ୍ତୁ। ସେମାନେ ଯେଉଁ ଜିନିଷ କରୁଛନ୍ତି, ସମସ୍ତଙ୍କ ଭଲ ପାଇଁ ହିଁ କରୁଛନ୍ତି, ଯେମିତି ସମସ୍ତେ ଦର୍ଶନ କରିପାରିବେ। ପାଖାପାଖି ବର୍ତ୍ତମାନ ସେ ଜାଗାରେ 1000 ଲୋକ ପ୍ରେଜେଣ୍ଟ ଥିବେ ବର୍ତ୍ତମାନ ଟାଇମ୍ରେ। ଆହୁରି ଲୋକ ଏବେ ଯିବେ। ଆଉ ସେଠି ଏମିତି ବି ଅଛି ଯେ ମୋର ନିଜର କୁଆଡ଼େ ଛୋଟବେଳେ ମୋ ବେକରୁ କିଏ ଜଣେ ହନୁମନ୍ତିଆ ନେଇଯାଇଥିଲେ। ତ ସେଠି ଗୁଆ ନଡ଼ିଆ ବସାଇବା ପରେ 2 ଦିନ ଭିତରେ ଆସିକି ସେ ଜିନିଷ ପୁଣି ଆମ ଘରେ ପହଞ୍ଚିଗଲା। ତ ଏମିତି
ସାଇକେଲଟା ହଜିଗଲା ଯେ ଗୁଆ ନଡ଼ିଆ ବସେଇ ବୋଲି ଯାଇପାରିଲିନି।
ଯାଇପାରିଲାନି, ସେଥିପାଇଁ ମିଳିଲାନି।
ଯୋଗ ନାହିଁ।
ହେଲା, କିନ୍ତୁ ମୋର
ସାଇକେଲଟା ମତେ ଧୋକା ଦେଇକି ପଳେଇଛି ବହୁତ।
ସେଠି ସେଇ ଭଗବତ ଗୋସାଇଙ୍କ ପାଖରେ ମୋ ବାବା ସବୁବେଳେ, ତାଙ୍କ ସେଇଠି ଯେଉଁ ସ୍କୁଲ ଅଛି, ସେ ସ୍କୁଲରେ ବାବା ଟିଚର ଅଛନ୍ତି। ତ ସେଠି ସବୁବେଳେ ତାଙ୍କ ମହିମା ତାଙ୍କ ବାବାଙ୍କ ଉପରେ ଅଛି। ଆଉ ସେଠି ଏଇ ମୋ ସହିତ, ଆମ ଘର ସହିତ ଇନସିଡେଣ୍ଟ ହେଇଛି। ଆଉ ମୁଁ ସମସ୍ତଙ୍କଠୁ ବି ଏଇଟା ଶୁଣେ ଯେ ଯାହାର ଯାହା ହଜିଛି, ଯାହା ଯିଏ ଯାହା ମାନସିକ କରିଛି, ଭଗବତ ଗୋସାଇଁ ଉପରେ ଗୁଆ ନଡ଼ିଆ ବସେଇଦେଲେ ସେ ଜିନିଷ ହେଇଯିବ। ଏଇଭଳିଆ ସେଠି ଆନୁମାନିକ ଅଛି। ତ ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିଥିବ। ଆର ବର୍ଷ ପୁଣି ମାଘ ପୂର୍ଣ୍ଣମୀ ଦିନ ସମସ୍ତଙ୍କୁ ଅନୁରୋଧ, ଆସିବେ। ୟା ପର ବର୍ଷ କହିବେ ଯଦି ମନେ ପକେଇଦେବି। ଆଉ ଏଠିକି ଆସନ୍ତୁ, ଦେଖିକି ଯାଆନ୍ତୁ, ବହୁତ ଭଲ ଜାଗା। ଏଠି ଏତେ ଅସୁବିଧା ସତ୍ତ୍ୱେ ବି କିଛି କାହାର ଅନିଷ୍ଟ ହେଇନି, କିଛି ହେଇନି। ତ ଏତିକି କହିକି ରଖୁଛି। ଜୟ ଜଗନ୍ନାଥ, ଜୟ ଭାଗବତ ଗୋସ୍ୱାମୀ।
ଯାଇନୁ।